ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରୁ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକକୁ ସଂଯୋଗ କରୁଥିବା ରାସ୍ତାଟି 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ କି ସେଠାରେ ଥିବା ବୁଢ଼ାବଳଙ୍ଗ ନଦୀକୁ ଲାଗିଥିବା ଗଣ୍ଡରଦ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁଟି ଯେହେତୁ ବୁଢ଼ାବଳଙ୍ଗ ନଦୀ ପାଖରେ ଅବସ୍ଥିତ, ପ୍ରବଳ ବର୍ଷା ଯୋଗୁଁ ନଦୀର ପାଣି ଅଧିକ ହୋଇ ରାସ୍ତାର ପୋଲଟିକୁ ବୁଡ଼ାଇ ଦେଇଛି। ସେଥିପାଇଁ ସେଠାକାର ଲୋକମାନଙ୍କର ଯାତାୟାତରେ ବହୁ ଅସୁବିଧା ହେଉଛି। ସେଠାରେ କିଛି ସୌଜନ୍ୟ ଲୋକେ ଯିବା ଆସିବା ଲୋକଙ୍କର ସାହାଯ୍ୟ କରୁଛନ୍ତି। ସେଠାକାର ପ୍ରଶାସନ ଏହାକୁ ଦେଖି ଚୁପ୍ ରହିଛି। ବନ୍ୟା ଅଞ୍ଚଳ ଜାଣି ମଧ୍ୟ ସେଠାକାର ଲୋକଙ୍କୁ ସେହି ଜାଗାରୁ ସ୍ଥାନାନ୍ତର କରାଯାଇ ନାହିଁ। ଲୋକଙ୍କ ଏହିଭଳି ଅନେକ ଅସୁବିଧା ବର୍ଷା ହେଉଥିବା ଦିନମାନଙ୍କରେ ଉପୁଜିଥାଏ। ପ୍ରଶାସନଙ୍କ ତରଫରୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ସେଠାକାର ଗ୍ରାମବାସୀମାନେ କିଛି ପରିମାଣରେ ଉପକୃତ ହୋଇଥାନ୍ତେ। ମୟୂରଭଞ୍ଜ ଜିଲ୍ଲାର ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।